Children, welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ପାଠ ନମ୍ବର 3କୁ ପଢ଼ୁଛୁ, ଟାନଗ୍ରାମ। ଟାନଗ୍ରାମ ବିଷୟରେ ଗତକାଲି ଆମେ ଜାଣିଲେ, କାଗଜରେ କିପରି ଟାନଗ୍ରାମ ପ୍ରସ୍ତୁତ କରିହେବ ସେହି ବିଷୟରେ ଆମେ ଶିଖିଥିଲେ। 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ଓ 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ବିଷୟରେ ଆମେ ଧାରଣା ପାଇଥିଲେ। ତାହେଲେ ଦେଖ, 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର ଏବଂ ସେଗୁଡ଼ିକୁ ଖାତାରେ ଅଠା ଦେଇ ଲଗାଅ। ଦେଖ ପିଲାଏ, ଦେଖ, 1, 2, 3, 4, ଏଇଟା 5, 6, 7। 1, 2, 3, 4, 5। ଦେଖ, ଏଇଟା ଗୋଟେ କେମିତି ଅଛି। ଏହିପରି ତୁମେ ଟାନଗ୍ରାମ କାଗଜରେ କାଟି ରଙ୍ଗ ଦେଇ ତାକୁ କଇଁଚିରେ କାଟି ଏଇଭଳିଆ ଚିତ୍ର ତିଆରି କରିବ, ଅଠା ଦେଇ କାଗଜରେ ଛାପିବ। ହେଲା ପିଲାଏ? ଆମେ ସେଇ 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମକୁ ଟିକେ ଦେଖିବା। 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ଦେଖ, ଏଇଟା ହେଉଛି 7 ଖଣ୍ଡ ବିଶିଷ୍ଟ ଯେଉଁ ଟାନଗ୍ରାମ ଆମେ ଶିଖିଥିଲେ। ହେଲା, ଏଇ ଟାନଗ୍ରାମକୁ ଆମେ କାଟିବା। ହେଲା, ଏହିପରି ଭାବରେ ଦେଖ, ଏଇଟା ଗୋଟେ ଖଣ୍ଡ କରିବା, ଏମିତି ଗୋଟିଏ ଖଣ୍ଡ ହେଲା। ତାପରେ ଦେଖ, ଏଇଟା ଗୋଟେ ଖଣ୍ଡ ହେଲା, ଏଇଟା ଗୋଟେ ଖଣ୍ଡ ହେଇଯିବ। ଦେଖ, ଏଇଟା ଗୋଟେ ଖଣ୍ଡ। ତାପରେ ଦେଖ, ଏମିତି ଏହାକୁ କଇଁଚିରେ କାଟିବା। ଦେଖିଲା ବେଳେ ଆମେ ରଙ୍ଗ ଦେବା, ବିଭିନ୍ନ ପ୍ରକାରର ରଙ୍ଗ ଆମେ ଏହାକୁ ଦେବା। ଧରାଯାଉ ଆମେ ଏହାକୁ ରଙ୍ଗ ଦେବା, ଏହାକୁ ଆମେ ଏଇ ରଙ୍ଗ ଦେଇଦେବା। ଧର, ଦେଖିଲ, ଏଇଟା ଗୋଟେ ରଙ୍ଗ ହେଲା। ତାପରେ ଏଇଟା ଗୋଟେ ଆମେ ରଙ୍ଗ ଦେବା। ଦେଖ, ଆମେ ଆହୁରି ମଧ୍ୟ ଏମିତି ରଙ୍ଗ କରିପାରିବା। ଗୋଟେକୁ ଆମେ କଳା ରଙ୍ଗ କରିଦେବା।
ଦେଖିଲ ପିଲାଏ? ତାପରେ ଆହୁରି ମଧ୍ୟ ଆମେ ରଙ୍ଗ କରିପାରିବା। ଦେଖ, ଗୋଟିକୁ ଶାଗୁଆ ରଙ୍ଗ ଆମେ କରିବା। ଆଉ ଗୋଟିକୁ ଆମେ ଏହିପରି ରଙ୍ଗ କରିଦେବା। ଦେଖ, ହେଲା ପିଲାଏ? ତାହେଲେ ଏହିପରି ଭାବରେ ଆମେ ରଙ୍ଗ କରିବା। ବୁଝିଲ? ଏହାକୁ ଆମେ ଏମିତି କଇଞ୍ଚିରେ କାଟିଦେବା। ହେଲା, ଏଇ ଜାଗାମାନଙ୍କୁ ଆମେ ଏମିତି କଇଞ୍ଚିରେ କାଟିବା, ଖଣ୍ଡ ଖଣ୍ଡ କରି ଏମିତି କାଟିବା ଆଉ ଟାନଗ୍ରାମ ଚିତ୍ର ତିଆରି କରିବା। ହେଲା, ଦେଖ, ଏଟା ହେଲା ଟାନଗ୍ରାମ। ବୁଝିଲ ପିଲାଏ? ତାହେଲେ ଏହି 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମରୁ ଆମେ ଏହିପରି ବିଭିନ୍ନ ପ୍ରକାର ଚିତ୍ର ଆମେ ତିଆରି କରିପାରିବା। ହେଲା, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ବିଦ୍ୟାଳୟରେ କରିବ। ତାପରେ ଦେଖିବା ପିଲାଏ, ଦେଖ ଅଭ୍ୟାସ କାର୍ଯ୍ୟ। ଦେଖ, 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ଖଣ୍ଡମାନ କାଟି ସେଗୁଡ଼ିକୁ ଉପଯୁକ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କର। ହେଲା, ଆଗରୁ ଆମେ ଯେଉଁ 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ଶିଖିଥିଲେ ତାକୁ ଆମେ ଦେଖିବା। ହଁ, ଦେଖ, ଏଇଟା ହେଉଛି 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ। 2, 3, 4, 5, ଏଇଟା 7 ଖଣ୍ଡ ବିଶିଷ୍ଟ। ଆଉ 5 ଖଣ୍ଡ ବିଶିଷ୍ଟ ଆଗରୁ ଯେଉଁ ଆମେ ଦେଖିଥିଲେ, ଏଇଟା ହେଲା, ଏଇଟା ହେଲା 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ। ବୁଝିଲ? ଦେଖ, ଏଇଟା ଯେଉଁ 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ, ଏହାକୁ ଆମେ ଏମିତି କାଗଜରେ ଟାନଗ୍ରାମ ତିଆରି କରିବା ଆଉ ତାକୁ 1, 2, 3, 4, 5 ଏହିପରି 5 ଭାଗରେ ଭାଗ କରିବା। ହେଲା, ବୁଝିଲ ପିଲାଏ? ଏହିପରି 5 ଭାଗରେ ଆମେ ଭାଗ କରିବା। ତାହେଲେ ପିଲାଏ, ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର। ଦେଖ, ଦୁଇଟି ଛୋଟ ତ୍ରିଭୁଜ, ଦୁଇଟି ଛୋଟ ତ୍ରିଭୁଜ। ତାହେଲେ ଦେଖିବା ପିଲାଏ, ଆମେ ଦୁଇଟି ଛୋଟ ତ୍ରିଭୁଜ ଆଣିବା। ହେଲା, ଦେଖ, ଆମେ ଦୁଇଟି ଛୋଟ ତ୍ରିଭୁଜ ଆଣିବା। ଦେଖ ପିଲା, ଏଇଟା ଗୋଟେ ହେଲା ତ୍ରିଭୁଜ, ଦେଖ, ଏଇଟା ଗୋଟେ ତ୍ରିଭୁଜ। ଆମେ ଦୁଇଟି ଛୋଟ ତ୍ରିଭୁଜ ଆଣିଲା। ଆମେ ଏଇ ପ୍ରକାର ଗୋଟିଏ ବର୍ଗାକୃତି ଆମେ ତିଆରି କରିବା ଛୋଟ ତ୍ରିଭୁଜରେ। ହେଲା, ଏଇ ତ୍ରିଭୁଜକୁ ଆଣି ଯଦି ଆମେ କେଉଁଠି ଯୋଡ଼ିଲେ ହେବ ଆମେ ଦେଖିବା। ଦେଖ, ଦେଖିଲ ପିଲା, ଯୋଡ଼ି ଦେଲା କରୁ କେମିତି ଚାରିକୋଣିଆ ହେଇକରି ରହିଲା। ତାହେଲେ ଆମେ ଏହିପରି ତ୍ରିଭୁଜ ଆଣିବା ଯେମିତି ଦେଖ, ଏଇଟାକୁ ଯଦି ଆମେ ଦୁଇ ଭାଗ କରିଦେବା, ଏଇଟା ଗୋଟେ ଗୋଟେ ତ୍ରିଭୁଜ ହେଇଯିବ। ଦେଖ, ହେଲା, ଦୁଇ ଭାଗ କରିଦେଲା। ତାହେଲେ ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ ଭାଗ ହେଲା। ଏହିପରି ଦୁଇ ଖଣ୍ଡ ତ୍ରିଭୁଜ ଆଣି ଆମେ ଯଦି ଯୋଡ଼ିଦେବା, ଏହିପରି ବର୍ଗାକାର ଗୋଟିଏ ଚିତ୍ର ହେଇପାରିବ। ହେଲା, ଏହିପରି ଚିତ୍ର ଆମେ କରିପାରିବା। ଦେଖ, ଏହିପରି ଚିତ୍ରକୁ ଆମେ ଏଇ ଯେଉଁ ତ୍ରିଭୁଜ ଅଛି, ଏ ତ୍ରିଭୁଜ ଆଣି ଆମେ ଏହିପରି ଚିତ୍ର କରିପାରିବା। ହେଲା, ହଁ, ଦେଖ, ଆମେ ତ୍ରିଭୁଜକୁ ଆଣି ଏହିପରି ଚିତ୍ର ଆମେ କରିପାରିବା। ଦେଖ, ତ୍ରିଭୁଜକୁ ଯଦି ଆମେ ଯୋଡ଼ିଦେବା, ଦେଖ, ହେଲା। ଦେଖ, ଯଦି ଆମେ ଏମିତି ମଧ୍ୟ କରିପାରିବା। ଦେଖ, ଏଇଟିକୁ ଯଦି ଆମେ ଏମିତି ବଢ଼େଇ ଦେବା, ଦେଖ, ଅନ୍ୟ ଆଡ଼େ ଯଦି ବଢ଼େଇ ଦେବା, ଦେଖ, ଏମିତି ଆମେ ଯୋଡ଼ି ପାରିବା। ଦେଖିଲ ପିଲା, କେମିତି ବିଭିନ୍ନ ପ୍ରକାର ଆମେ ଆକୃତି ତିଆରି କରିପାରିବା। ହେଲା ପିଲା, ତାହେଲେ ଯେଉଁ ବର୍ଗାକୃତି ଖଣ୍ଡରୁ ଟ୍ୟାନଗ୍ରାମ ଖଣ୍ଡମାନ କଟାଯିବ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଉପରିସ୍ଥ ବର୍ଗଚିତ୍ରର ବାହୁର ଦୈର୍ଘ୍ୟର 2 ଗୁଣ ହେବା ଆବଶ୍ୟକ। ଦେଖ ପିଲାଏ, ମନେ ରଖ, ଯେଉଁ ବର୍ଗାକୃତି ଖଣ୍ଡରୁ, ଧର ଏଇ ବର୍ଗାକୃତି ଖଣ୍ଡରୁ ଆମେ ଟାନଗ୍ରାମ ପ୍ରସ୍ତୁତ କରିବା, ଯେଉଁ ଖଣ୍ଡମାନ ତିଆରି ହେବ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏହି ବର୍ଗଚିତ୍ରର ବାହୁର ଦୈର୍ଘ୍ୟର 2 ଗୁଣ ହେବା ଆବଶ୍ୟକ। ହେଲା ପିଲାଏ, ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।